ସାହୁ ଘର ମାଇପ ଓ କୋଉ ବାଳୁକୁ ପଇଚ ମ ସାହୁ ଘର ମାଇପ, ଏ ବଗ ମାଇପ, ଆରେ ବାହାରୁନୁ।
କଣ ହେଇଛି? କାଇଁ ଏଡେ ବଡ ପାଟି କରି ଚିଲଉଛ?
ଆରେ କଣ ଆଉ ହବ, ମୋ ଭାଗ୍ୟ ତ ଖରାପ। କିଏ କେତେବେଳେ କଣ ମୋର ନେଇଯାଉଛି ମୁଁ ନିଜେ ବି ଜାଣି ପାରୁନାହିଁ।
କଣ ନେଲା ବା କିଏ ତୁମର?
ଆରେ ଜାଲୁରୁ କେତେବେଳେ କିଏ ମୋ ମାଛ ନେଇଯାଉଛି, ମୋ ଝିଅକୁ ତ ଘଇତା ନେଇକି ପଳେଇ ଯିବେ।
ମୋ ଘଇତା କାହିଁକି ତମ ଝିଅକୁ ନେଇକି ଯିବ ମ?
ଆରେ ସେଟା ମୁଁ କେମିତି କହିବି?
ଆଉ ତମେ କହିବନି ତ କହିବ କିଏ?
ତ ଘଇତା କହିବ, ତ ଘଇତା।
ସେ ବାଡି ପୋଷା ନେଇଛି ମାନେ ତାକୁ ବହେ ଖାଇବାକୁ ଦବ, ତାପରେ ଯାଇକି ଛାଡିବ।
କଣ ଖାଇବାକୁ ଦବ? ଶଳା ନିଜେ ତ ଖାଇବାକୁ ପାଉନି, କଣ ଖାଇବାକୁ ଦବ ବେ?
ପେଡା।
ପେଲୁଥିବ। ପେଡା? କୋଉ ପେଡା?
ପେଡା ଖାଇବା ପାଇଁ ସେ ପରା ଚଣ୍ଡିଖୋଲ ପଳେଇ ଯାଏ ଖାଇବା ପାଇଁ।
ଆଚ୍ଛା ସାହୁ ଘର ମାଇପ, ତାକୁ ଟିକେ ଘରେ ପେଡା ଦଉନ କି ତମେ?
ତାକୁ ଘର ଜିନିଷ ସୁଆଦ ଲାଗୁନି, ଖାଲି ସେଇ ବାହାର ଜିନିଷ ଖାଇବାକୁ ଭଲ ଲାଗୁଛି।
ତାକୁ ସୁଆଦ ଲାଗୁ କି ଅସୁଆଦ ଲାଗୁ ବେ, ମୋ ଝିଅକୁ ପେଡା କହି କହି ଡାଇବେଟିସ୍ କରେଇ ଦବ। ଏଠି ସାହୁ ଘର ମାଇପ, ଆଉ ଗୋଟେ କଥା ମନେ ରଖ, ତମ ଘଇତାର ଟିକେ ନାଳ ଅଂଶ ରହୁଛି।
ସେମିତି କହିବନି ମୋ ସ୍ୱାମୀକୁ, କୋଟିଏରେ ଗୋଟିଏ ମୋ ସ୍ୱାମୀ, କଣ ଜାଣିଛ?
ହେ ସେ କୋଟିଏରେ ଗୋଟିଏ ହଉ କି ଲକ୍ଷରେ ଚାରିଟା ହଉ, ମୋର ସେଥିରେ ଯାଇ ଆସେ ନାହିଁ। ଏଇଠି ସାହୁ ଘର ମାଇପ, ତମକୁ ଏ ଥରିଏ ମୁଁ ୱାର୍ଣ୍ଣିଂ ଦେଇଦେଲି, ତାପରେ ଯାହା ହବ ସେଇ କରିବ।
ମୋ ନାଁ ବି ଅନେଇଲ ପ୍ରଜ୍ଞା, ଆଉ ମୋ ସ୍ୱାମୀ ବିଷୟରେ ଯିଏ ଇଆଡୁ ସିଆଡୁ କହିବ ନା, ସେ ଆଉ ତା ମଝି ଗୋଡରେ ଆଉ ଚାଲି ପାରିବନି। ଏଇଟା ହଉଛି ଅନେଇଲ ମୋର ପ୍ରତିଜ୍ଞା।
ଆଜ୍ଞା। ଆରେ ହେ, ଏ ମାଇକିନ ତ ପୁରା ରାହାବାଳି ଅଛି। ଏ ଶଳା ମୋର ତ ଗୋଟାଏ ଗୋଡ ଭାଙ୍ଗିଛି, ଆ ସହିତ ଯଦି ପଙ୍ଗା ନେବି ମୋ ମଝି ଗୋଡଟା ପୁରା ଭାଙ୍ଗିଦବ, ମୁଁ ଆଉ ଚାଲି ପାରିବି ନାହିଁ ନା ଢେର ଦେଇକି ଉଠି ପାରିବି ନାହିଁ। ଘଇତାର ପଛିକା ମଝି ଗୋଡଟା ଟିକେ ଭାଙ୍ଗି ଦିଅନ୍ତୁ ଯଦି ଭଲ ହୁଅନ୍ତା।